ମୁଁ ରାଧିକାକୁ କେତେ ଭୁଲ ବୁଝିଥିଲି, ଭୁଲ ବୁଝି କେତେ ଖରାପ କଥା ତାକୁ କହିଛି। ତାକୁ ଭୁଲ ବୁଝିଛି, ସିଏ କିନ୍ତୁ ମତେ ସବୁବେଳେ ସମ୍ମାନ ଦେଇଛି। ଗୁରୁଜନ ଭାବି ଭଲ ପାଇଛି, ସମ୍ମାନ ଦେଇଛି। ସିଏ ତ ଏ ପରିବାରର ଲକ୍ଷ୍ମୀ। ମୁଁ ଚାହୁଁଛି ସାରା ଜୀବନ ରାଧିକା ଏ ପରିବାରକୁ ଗୋଟିଏ ସୂତାରେ ସେମିତି ବାନ୍ଧି ରଖିଥାଉ।
ମୁଁ ଆଉ କ'ଣ କହିବି? କରନ ଆଉ ରାଧିକା ଏଇ ସିଂ ପରିବାରର ଗର୍ବ। ବଡ଼ ଭାଇ ଭାଉଜଙ୍କ ପରେ କରନ ଆଉ ରାଧିକା ହିଁ ଏଇ ବ୍ୟବସାୟକୁ ଚଳେଇଛନ୍ତି। ସେମାନେ ଯାହା ଭାବୁଛନ୍ତି, ଯାହା କରୁଛନ୍ତି, ଆମେ କେହି କେବେ କରିପାରିନୁ। ଆଜି ଯେମିତି ଭାବରେ ନିଜର ଜୀବନକୁ ବିପନ୍ନ କରି ବଞ୍ଚେଇଲେ ସେମାନେ ଆମକୁ, ତାପରେ ଯାହା କହିବି ସେଇଟା କମ୍ ହେଇଯିବ।
ରାଧିକା, ତତେ ଗୋଟେ କଥା ନ କହି ମୁଁ ରହିପାରୁନି। ମୁଁ ଆଉ ଅର୍ଘ୍ୟ ତତେ thank you କହିବାକୁ ଚାହୁଁଛୁ। ସିରିୟସଲି ରାଧିକା, ତୁ ଆଉ କରନ ନଥିଲେ ଯେ କ'ଣ ହେଇଥାନ୍ତା। ତୋ କନଫିଡେନ୍ସ ଲେଭେଲକୁ ମାନିବାକୁ ପଡ଼ିବ।
ଯାହା ହଉ, ତମ ମୁହଁରୁ ଅନ୍ତତଃ ଭଲ କଥା ବାହାରିଲା। ରାଧିକା, କରନ, ଆମେ ଦି ଜଣ ଚାହୁଁ ତମ ଦୁହିଁଙ୍କ ସନ୍ତାନ ଭଲରେ ଭଲରେ ପୃଥିବୀକୁ ଆସୁ। ଈଶ୍ୱରଙ୍କ ପାଖରେ ଏଇ ପ୍ରାର୍ଥନା କରୁଛି।
ଏବେ ତୁମେ ମାଙ୍କ ସାମ୍ନାରେ ନଡ଼ିଆ ଉତ୍ସର୍ଗ କରି ତୁମର ଯାହା ମନସ୍କାମନା ଅଛି ସବୁ ମାଙ୍କୁ ଜଣାଅ।
ଇଏ କ'ଣ, ନଡ଼ିଆଟା ଏତେ ଭାରି ଲାଗୁଛି କ'ଣ ପାଇଁ? ଅଦ୍ଭୁତ କଥା ତ।
ଆମେ ସାରା ଜୀବନ ଏମିତି ହାତ ଧରାଧରି ହେଇ ରହିବୁ ଆଉ ଆମର ପରିବାରକୁ ନେଇ ବଞ୍ଚିବୁ, ଆମ ସମସ୍ତଙ୍କୁ ଭଲରେ ରଖିବୁ।
ରାଧିକା,
ରାଧିକା, କ'ଣ ହେଲା?
କରନ, କରନ, ମୁଁ ତମ ସମସ୍ତଙ୍କୁ କଥା ଦେଇଥିଲି ଯେ ମୁଁ ଆମ ପରିବାରକୁ ବଞ୍ଚେଇବି ମାନେ ବଞ୍ଚେଇବି। ନା ନା, ଆମ ପରିବାର ଉପରୁ ବିପଦ ଏପର୍ଯ୍ୟନ୍ତ ଟଳିନି କରନ। ଆମ ପରିବାର ଉପରୁ ବିପଦ ଏପର୍ଯ୍ୟନ୍ତ ଟଳିନି। ମୁଁ ମୋ ପରିବାରକୁ ବଞ୍ଚେଇବି ମାନେ ବଞ୍ଚେଇବି।
ରାଧିକା, ରାଧିକା, ଷ୍ଟପ୍!
ରାଧିକା, ଆରେ
ରୁହ, ମୁଁ ବି ଆସୁଛି। ରାଧିକା, ରାଧିକା!
ରାଧିକା! ରାଧିକା, ରାଧିକା, ତମର କିଛି ବି ହବନି, ତମର କିଛି ବି ହବନି। କରନ ତମର ପାଖରେ ଅଛି। ରାଧିକା, ମୁଁ ମୋର ସବୁ ଭଲ ପାଇବା ଦେଇ ତମକୁ ଫେରେଇ ଆଣିବି। ରାଧିକା।
ଇଏ କଣ କଲୁ ରାଧିକା? କାହିଁକି ନିଜ ଉପରକୁ ଏତେ ବଡ଼ ବିପଦ ନେଇଗଲୁ? ମା, ତମ ଉପସ୍ଥିତିରେ ଏତେ ବଡ଼ ଗୋଟେ ସର୍ବନାଶ କାହିଁକି ହେଇଗଲା ଆମର ଏ ଘରେ? ଦିଦି, କଣ ହବ କହିଲ? ଆମ ରାଧିକା, ରାଧିକାର ପିଲା, ମତେ ତ ଭାରି ଭୟ ଲାଗୁଛି। ଭୟରେ ମୋ ହାତ ଗୋଡ଼ ଥରୁଛି।
ନା ନା, କିଛି ହବନି, କିଛି ହବନି ରାଧିକାର ଆଉ ତା ସନ୍ତାନର।
ଦିଦି।
ମୁଁ କହି ରଖୁଛି, କାହାର କିଛି ହବନି, କିଛି କ୍ଷତି ହବନି। ଆଦୌ ନେଗେଟିଭ କିଛି ଭାବନା ତମେ।
ଡକ୍ଟର, ରାଧିକା ଠିକ ଅଛନ୍ତି?
ପେସେଣ୍ଟର କଣ୍ଡିସନ ବହୁତ କ୍ରିଟିକାଲ, ତଥାପି ଆମେ ଚେଷ୍ଟା କରୁଛୁ।
ନା ଡକ୍ଟର, କେବଳ ଚେଷ୍ଟା ନୁହେଁ, ମୋ ରାଧିକାକୁ ବଞ୍ଚେଇବାକୁ ହବ ଆପଣଙ୍କୁ। ଡକ୍ଟର, ପ୍ଲିଜ ଏନସିଓର କରନ୍ତୁ ତାଙ୍କର କିଛି ହବନି। ପ୍ଲିଜ ଡକ୍ଟର, ରାଧିକାକୁ ଫେରେଇ ଆଣନ୍ତୁ, ପ୍ଲିଜ ଫେରେଇ ଆଣନ୍ତୁ।
କରଣ, କରଣ, ତୁ ଟିକେ ଶାନ୍ତ ହ, ପ୍ଲିଜ ଟିକେ ଶାନ୍ତ ହ, ଆମେ କଥା ହଉଛୁ ତ।
ମା, ମୁଁ କିଛି ବୁଝିପାରୁନି। ମୋ ରାଧିକା, ମୋ ବେବି କଣ ହବ, ମୁଁ କିଛି ବୁଝିପାରୁନି ମା।
କିଛି ହବନି। ସତରେ ଦିଦି, କେତେ ଖୁସିରେ ଥିଲୁ ଆମେ କହିଲ? ଘରେ କେତେ ଝାମେଲା, କେତେ ପ୍ରୋବ୍ଲେମ, କେତେ କଷ୍ଟର ଦିନ ପରେ ଗୋଟେ ଆନନ୍ଦର ଦିନ ଆସିଥିଲା। ସବୁ କିଛି କ୍ଷଣିକରେ ଶେଷ ହେଇଗଲା ନା କଣ?
ନା, କିଛି ଶେଷ ହବନି। ମୁଁ କିଛି ଶେଷ ହବାକୁ ଦେବିନି। ରାଧିକା ଆଉ ମୋ ବେବିକୁ ଫେରି ଆସିବାକୁ ପଡିବ। ଆଜି ଯଦି ଭଗବାନଙ୍କ ସହିତ ଲଢେଇ କରିବାକୁ ପଡେ, ମୁଁ ସେଇଟା ବି କରିବାକୁ ରାଜି।
ଏବେ ବ୍ଲଡ ଦରକାର, ଏ ପଜିଟିଭ କିଏ ଅଛନ୍ତି?
ମୋର ଏ ପଜିଟିଭ, ମୁଁ ରକ୍ତ ଦେବି। ପ୍ଲିଜ ଚାଲନ୍ତୁ।
ଚାଲନ୍ତୁ।
ପ୍ଲିଜ। ଡକ୍ଟର ରାଧିକା?
ନା, ଏପର୍ଯ୍ୟନ୍ତ ସେନ୍ସ ଫେରିନି। ଏବେ ବି ରିସ୍କ ଅଛି।
ହ୍ୱାଟ୍?
କଣ କହୁଛନ୍ତି ଡାକ୍ତର ବାବୁ? ଆପଣ ତ ଆମର ଭରସା। ମୋ ବୋହୂକୁ ଆପଣ ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ, ପ୍ଲିଜ ମୋ ବୋହୂକୁ ବଞ୍ଚେଇ ଦିଅନ୍ତୁ ଆପଣ। ଦିଦି, ଦିଦି, ତମେ ଶାନ୍ତ ହୁଅ, କିଛି ହବନି ରାଧିକାର, ଦେଖିବ କିଛି ହବନି। ପ୍ଲିଜ ଟିକେ ଶାନ୍ତ ହୁଅ ତମେ।
I am sorry to say that the chances of survival is very less.
ମୋର ଭକ୍ତି, ମୋ ପ୍ରାର୍ଥନାର ଏଇ ପ୍ରତିଦାନ ଦେଲ ତମେ ଦେବୀ ମା। ମା ପାଖରେ ଆଉ ଗୋଟେ ମାର ଆଳତି ବିଫଳ ହେଇଯିବ। ମା କାଳୀ, ଏ ତମର କି ବିଚାର ମା କାଳୀ।
ରାଧିକାଙ୍କ ପ୍ରତି ମୋ ଭଲ ପାଇବା ଯଦି ଟିକେ ବି ଊଣା ନଥିବ, ତାହେଲେ ଆମ ଭଲ ପାଇବାକୁ ବଞ୍ଚେଇ ରଖିବାକୁ ହବ ତମକୁ। You can't take away my love. ଆଉ ଯଦି ସେମିତି କରିବାର ଅଛି, ତାହେଲେ ମତେ ବି ମାରିଦିଅ, ମୁଁ ବି ବଞ୍ଚିବିନି। ରାଧିକାଙ୍କ ବିନା ମୁଁ ବି ବଞ୍ଚିବିନି।
କରନ୍, କରନ୍, ଯା ପ୍ଲିଜ, ଟିକେ କ'ଣ ଖାଇଦେଇ ଆସେ ଯା। କରନ୍, ଆମେ ନିରାଶ ହେଇଗଲେ ଚଳିବନି କରନ୍। ଆଶା ଆମକୁ ରଖିବାକୁ ପଡ଼ିବ। ତୁ ଦେଖିବୁ କରନ୍, ରାଧିକା ନିଶ୍ଚୟ ଠିକ ହେଇଯିବ। ରାଧିକାକୁ ଆମ ପାଖକୁ ଫେରିବାକୁ ପଡ଼ିବ।
କରନ୍, ତୋର ଆଉ ରାଧିକାର ଭଲ ପାଇବା ସତ୍ କରନ୍। ଆଉ ପ୍ରକୃତ ଭଲ ପାଇବା ସବୁ ପ୍ରକାର ବାଧା ବିପତ୍ତି ସହିତ ଲଢ଼େଇ କରି ଜିତିଯାଏ। ଟିକେ ହେଲେ ବି ଚିନ୍ତା କରିବୁନି କରନ୍। ଆମକୁ ଏବେ ଶାନ୍ତ ରହିବାକୁ ହବ। ଧୈର୍ଯ୍ୟ ହରେଇଲେ ଚଳିବନି।
ହ୍ୟାଲୋ, ହଁ ଡକ୍ଟର କୁହନ୍ତୁ। କ'ଣ କହିଲେ? ନା ନା, ଏବେ ଆସୁଛି, ଏବେ ଆସୁଛି। ହଁ, ଏଇ ଡକ୍ଟର ଡାକୁଛନ୍ତି। ଚାଲ ଚାଲ ଚାଲ।
କରନ୍,
ଚାଲ ଚାଲ ଚାଲ।
ଆମର ଆଉ କିଛି କରିବାର ନାହିଁ ମିଷ୍ଟର ସିଂ, ଆମେ ସବୁ ପ୍ରକାର ଚେଷ୍ଟା କଲୁଣି। ଯାଆନ୍ତୁ, ଆପଣ ଶେଷ ଥର ପାଇଁ ପେସେଣ୍ଟକୁ ଟିକେ ଦେଖା କରିଦିଅନ୍ତୁ।
ରାଧିକା, ତମେ ମୋତେ ଏମିତି ଭାବରେ ଛାଡ଼ି ଚାଲି ଯାଇପାରିବନି। ତମର ମନେ ଅଛି, ତମେ ମୋତେ ପ୍ରମିସ୍ କରିଥିଲ, ଆଉ ତମେ ତ ତମ ପ୍ରମିସ୍କୁ ବ୍ରେକ୍ କରନି। ତାହେଲେ ଏବେ କ'ଣ ହେଲା ରାଧିକା? ତମେ କ'ଣ ତାହେଲେ ମିଛ ପ୍ରମିସ୍ କରିଥିଲ? ରାଧିକା, ମୁଁ ତମ ସହିତ କଥା ହଉଛି। ରାଧିକା, ମୋତେ ଉତ୍ତର ଦିଅ, ମୁଁ ଶୁଣିବାକୁ ଚାହେଁ। ରାଧିକା, ଯଦି ବଞ୍ଚିବା ଆମେ ଏକା ସାଥିରେ ବଞ୍ଚିବା, ଆଉ ମରିଲେ ସେଇଟା ବି ଏକା ସାଥିରେ ମରିବା। ରାଧିକା, ତମେ ଯଦି ଫେରି ନ ଆସିବ, ତାହେଲେ ମୁଁ ନିଜକୁ ଶେଷ କରିଦେବି। ମୁଁ ନିଜକୁ ଶେଷ କରିଦେବି ରାଧିକା। ରାଧିକା, ରାଧିକା, ପ୍ଲିଜ ଗୋଟେ ଥର ଚାହ। ରାଧିକା, ରାଧିକା, ପ୍ଲିଜ ଗୋଟେ ଥର ଚାହ। ରାଧିକା! ରାଧିକା, ପ୍ଲିଜ ଥରେ ଆଖି ଖୋଲି ଦିଅ।
She is out of danger now. Sense ଆସିଯାଇଛି। ଏଇଟା ମିରାକିଲ୍ କହିପାରନ୍ତି, କିନ୍ତୁ ଗୋଟେ କଥା ମନେ ରଖିବେ, ସିଭିୟର ଇଞ୍ଜୁରି, ତାଙ୍କର ଏବେ କମ୍ପ୍ଲିଟ୍ ବେଡ୍ ରେଷ୍ଟ ଦରକାର। No stress, no tension, just proper food and medication.
Okay doctor.
ଶୁଣିଲୁ କରଣ, ଡକ୍ଟର କହିଲେ ରାଧିକା ସୁସ୍ଥ ହେଇଯାଇଛି, ଆଉ କୌଣସି ଭୟ ନାହିଁ। ମା ଆମକୁ ରକ୍ଷା କରିଛନ୍ତି, ମା ଆମକୁ ରକ୍ଷା କରିଛନ୍ତି।
ହଁ ମା, ସତରେ। ଡକ୍ଟର, ଆଉ ଆମର ବେବି କେମିତି ଅଛି?
ବେବି?
ହଁ, ମୋ ବୋହୂମା ପ୍ରେଗନେଣ୍ଟ।
ନେକ୍ସଟ 10 ଦିନ ଟିକେ କ୍ରିଟିକାଲ, କାରଣ ମାର ଇଞ୍ଜୁରିଟା ବେବିକୁ ଏଫେକ୍ଟ କରିଛି। ମୁଁ ଏବେ କହିପାରିବିନି ଯେ ବେବି ସର୍ଭାଇଭ କରିବ କି ନାହିଁ।
ଝିଅଟା ଆମମାନଙ୍କ ପାଇଁ ନିଜ ଜୀବନ କଥା ଟିକେ ବି ଚିନ୍ତା କଲାନି। ଆଉ ଆଜି ତାର ପିଲାଟା ବଞ୍ଚିବ କି ନାହିଁ ସେଇଟା ଜଣା ନାହିଁ, ଜଣା ନାହିଁ। କଣ କରୁଛ ତମେ ଠାକୁରେ? କାହିଁକି କାହିଁକି ଏତେ ବଡ଼ ଶାସ୍ତି ଦଉଛ ଆମକୁ?
ଆସ ଆସ ରାଧିକା, ଆସ। କରନ୍, ସାବଧାନରେ। ବଡ଼ମା ହସ୍ପିଟାଲର ଜିନିଷପତ୍ର ଗୁଡ଼ା ସବୁ ଜୀବନ କାକାଙ୍କୁ ନେଇ ଆସିବା କହିଛି।
ଦେଖିକି ଆସ୍ତେ।
କେତେବେଳୁ ଆମେ ଅପେକ୍ଷା କରୁଛୁ ତତେ ରାଧିକା।
ରାଧିକା, ତୋ ଦେହ ଏବେ ଠିକ ଅଛି ନା?
ହଁ ଅପା, ଠିକ୍ ଅଛି ମୁଁ। ତା ଛଡ଼ା ଏବେ ତ ସବୁ ପ୍ରୋବ୍ଲେମ୍ ସଲ୍ଭ ବି ହେଇଯାଇଛି। ଆଉ କିଛି ମାସ ଭିତରେ ମୋର ଆଉ କରଣଙ୍କର ପିଲା ବି ଆମ ଘରକୁ ଆସିଯିବ। କ'ଣ ହେଲା ତମମାନଙ୍କର ମୁହଁ ସବୁ ଏମିତି ହେଇଗଲା କାହିଁକି? ମା?
ରାଧିକା।
ହଁ?
ଶୁଣ, ଚାଲ ରେଷ୍ଟ ନେବ। ତମେ ଏବେ ବହୁତ ୱିକ୍, ଚାଲ।
ନା, ଗୋଟେ ମିନିଟ୍। କିଛି ହେଇଛି କି? ଗୋଟେ ମିନିଟ୍।
କିଛି ହେଇନି।
ନା, ରୁହ ନା। ସାନ କାକା, କିଛି ହେଇଛି? ତମେ ତ ଲୁଚାଅନି କିଛି ବି କଥା ମୋ ପାଖରେ, କୁହ ନା। ହଁ, ସାନ ଖୁଡ଼ି, କିଛି ହେଇଛି? ତମମାନେ ଏମିତି ଠିଆ ହେଇଛ କାହିଁକି ସମସ୍ତେ? ମୁଁ ଜାଣିଛି ତମମାନେ କିଛି କହୁନ ମତେ। ତମେ କହୁନ ତ ମତେ। ବାବା, ମା, ମା, ଆପଣ କିନ୍ତୁ କିଛି ବି ଲୁଚାନ୍ତିନି ମତେ। ପ୍ଲିଜ କୁହନ୍ତୁ କ'ଣ ହେଇଛି? କହୁନ କାହିଁକି? ମୋର ଟେନସନ ହେଇଯାଉଛି। କିଛି ତ କୁହ କେହି।
ସବୁ ଭଲ ହେଇଯିବ, ଭରସା ରଖ, ତୁ ଦେଖିବୁ ସବୁ ଠିକ ହେଇଯିବ।
ରାଧିକା।
ହଁ?
ଶୁଣ, ଏତେ ଟେନସନ୍ କାହିଁକି ନେଉଛ ତମେ? ଆଉ ଡକ୍ଟର ତମକୁ କହିଛନ୍ତି ରିଲାକ୍ସ କରିବା ପାଇଁ, ତେଣୁ ଷ୍ଟ୍ରେସ୍ ନିଅନି। ଚାଲ, ଟିକେ ରେଷ୍ଟ ନେବ।
ନା ନା, ଗୋଟେ ମିନିଟ୍।
ରାଧିକା, ଟିକେ ଶାନ୍ତ ହ। ମୁଁ ତତେ ଆଉ କଷ୍ଟ ଦେବାକୁ ଚାହୁଁନି।
କଷ୍ଟ? କୋଉ କଷ୍ଟ କଥା କହୁଛ?
ରାଧିକା, ତୋ ପିଲା।
କ'ଣ ହେଇଛି ଆମ ପିଲାର? ହଁ, ଆମ ପିଲା ଠିକ୍ ଅଛି ତ କରଣ? ହଁ ମା, ମୋର ବହୁତ ଟେନସନ୍ ହେଉଛି। ଆମ ପିଲା ଭଲ ଅଛି ତ ମା? କେହି କିଛି କହୁନ କାହିଁକି ମତେ?
ରାଧିକା, ରାଧିକା, ତମ ଦୁହିଁଙ୍କ ପିଲା ବିପଦରେ ଅଛି ରାଧିକା।
ଡକ୍ଟର କହିଛନ୍ତି ବେବି ସର୍ଭାଇଭ କରିବ କି ନାହିଁ ତାର କୌଣସି ସିଓରିଟି ନାହିଁ। ଆସନ୍ତା 3-4 ଦିନ ବହୁତ କ୍ରୁସିଆଲ।
ରାଧିକା, ରାଧିକା ଶୁଣ, ଆମକୁ ଡକ୍ଟର କହିଥିଲେ ତମର ଆଉ ଆମ ବେବି ଭିତରୁ ଯେକୌଣସି ଜଣଙ୍କର ବଞ୍ଚିବାର ଚାନ୍ସେସ୍ ଅଛି। ମୋ ପାଇଁ ଆମର ବେବି ଆଉ ତମେ ଦି ଜଣ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ପ୍ଲିଜ୍ ବୁଝିବାକୁ ଚେଷ୍ଟା କର, ଆମ ବେବିର କିଛି ବି ହବନି ରାଧିକା।
ତମେ ଏକଦମ ଠିକ କହୁଛ। ଆମ ପିଲାକୁ ବଞ୍ଚିବାକୁ ହବ, ଆମ ପିଲାକୁ ବଞ୍ଚିବାକୁ ହବ। ମାଲୋ ମା, ତମେ ଆମ ପିଲାକୁ ଏମିତି ଛଡ଼େଇ ନେଇ ପାରିବନି ମା, ତମେ ଏମିତି ଛଡ଼େଇ ନେଇ ପାରିବନି। ଆଜି ପର୍ଯ୍ୟନ୍ତ ସବୁବେଳେ ତମର ଆଶୀର୍ବାଦ ପାଇ ଆସିଛି ମା। ଏଥର ତମ ଆଶୀର୍ବାଦରୁ ବଞ୍ଚିତ ହେଇପାରିବିନି ମା।